ଯାଜପୁର ଦାନଗଦି ମାନପୁର ଓଭରବ୍ରିଜ୍ ଦେଇ ଆସନ୍ତା 21 ତାରିଖ ଦିନ ପୂର୍ବରୁ ଯଦି ଜିଲ୍ଲା ପ୍ରଶାସନ ଭାରୀ ଯାନକୁ ଯାତାୟାତ ପାଇଁ ଅନୁମତି ଦିଅନ୍ତି, ତାହେଲେ ସୁକିନ୍ଦା କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଚେତାବନୀ ଦେଇଛି। ବ୍ରାହ୍ମଣୀ ବ୍ରିଜ୍ ମରାମତି ପାଇଁ 21 ତାରିଖରୁ ଡୁବୁରି ଚଣ୍ଡିଖୋଲ ରାସ୍ତାରେ ଭାରୀଯାନ ଚଳାଚଳ ବନ୍ଦ ରହିବ। ତେଣୁ ସମସ୍ତ ଗାଡ଼ି ଡୁବୁରିରୁ ବ୍ୟାସନଗର ଦେଇ ଯିବା ଆସିବା କରିବାକୁ ହେଲେ ମାନପୁର ଓଭରବ୍ରିଜ୍ ଉପରେ ଚାପ ପଡ଼ିବ। ଏହାଦ୍ୱାରା ଯଦି କୌଣସି ଧନଜୀବନ ନଷ୍ଟ ହୁଏ ବା ଟ୍ରାଫିକ୍ ଜାମ୍ ହୁଏ, ତାହେଲେ ପ୍ରଶାସନ ଦାୟୀ ରହିବ ବୋଲି କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଛି। ସୁକିନ୍ଦା ଖଣି ଲୋକଙ୍କ ଟଙ୍କାରେ ନିର୍ମାଣ ରାସ୍ତାରେ ଶିଳ୍ପପତିଙ୍କର ବ୍ୟବସାୟ ଉଦ୍ଦେଶ୍ୟରେ ଭାରୀଯାନ ଚଳାଚଳକୁ ଆଉ ବରଦାସ୍ତ କରାଯିବ ନାହିଁ। ଯୁବ କଂଗ୍ରେସ ସଭାପତି କୃପାସିନ୍ଧୁ ସାମନ୍ତରାୟ କହିଛନ୍ତି, ଗତ ସପ୍ତାହକ ପୂର୍ବରୁ ଜିଲ୍ଲାପାଳଙ୍କୁ ଏଥିପ୍ରତି ଦୃଷ୍ଟି ଦେବାକୁ ଲିଖିତ ଅଭିଯୋଗ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ରଶ୍ମିରଞ୍ଜନ ରାଜ, ରଞ୍ଜିତ ରାଜ ପ୍ରମୁଖ କଂଗ୍ରେସ ନେତା ଯୋଗ ଦେଇଥିଲେ।
ଆଜିର ପ୍ରେସ୍ ମିଟ୍ ଆପଣଙ୍କୁ ତ କହିଲେ, ମୁଁ ବି କହୁଛି ଯେ ସୁକିନ୍ଦାର ଯେଉଁ ସମସ୍ୟା ଅଛି, ସେଇ ସମସ୍ୟାକୁ ନେଇକି ଆଜିର ପ୍ରେସ୍ ମିଟ୍ ଆମେ କରୁଛୁ, ଯେଉଁଥିରେ କି ଅନେକ ସମସ୍ୟା ରହିଛି। ତା ଭିତରୁ ଗୋଟିଏ ସମସ୍ୟା ହେଉଛି ବର୍ତ୍ତମାନ ଡୁବୁରି ଯାଜପୁର ଯେଉଁ ରାସ୍ତା ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ହେଉଛି, ଯେଉଁଟାକି ରାତି ପାହିଲେ ସୁକିନ୍ଦାର ଆମେ କହୁଛୁ ଲାଇଫ୍ ଲାଇନ୍, ସେଇଟାକୁ କହୁଛୁ। କୋର୍ଟ ଯିବା, ମେଡ଼ିକାଲ ଯିବା, ବ୍ଲକ ଯିବା, ତହସିଲ ଅଫିସ ଯିବା, ଷ୍ଟେସନ ଯିବା, ଏଇ ରାସ୍ତାରେ ହିଁ ଆମ ଲୋକମାନଙ୍କର ଚଳାଚଳ ହୋଇଥାଏ। ବର୍ତ୍ତମାନ ଆମେ ଦେଖୁଛୁ ସେ ରାସ୍ତା କାମ ସେଇ ହିସାବରେ ହେଉନି। ଏଠି ଯେତେ ଶିଳ୍ପ ହେଲା, ଶିଳ୍ପ ଆଜି ଆମେ କହୁଛୁ ଯେ 13ଟା ଷ୍ଟିଲ୍ ପ୍ଲାଣ୍ଟ ହେଇଛି। 13ଟା ଷ୍ଟିଲ୍ ପ୍ଲାଣ୍ଟ ଯେଉଁଭଳି ଭାବରେ ହେଲା, ସେଇଭଳି ଭାବରେ ରାସ୍ତା ଚଉଡ଼ା ହେବା ଦରକାର, ଯେଉଁକି ହେଭି ଭେହିକିଲ୍, ବଡ଼ ବଡ଼ ଭେହିକିଲ୍ ସବୁ ଯାଉଛନ୍ତି। ରାସ୍ତା ଅନେକ ସମୟରେ ଅବରୋଧ କରିକି ରଖୁଛନ୍ତି, ରାସ୍ତା ଜାମ୍ ହେଉଛି, ପବ୍ଲିକ ହଇରାଣ ହେଉଛନ୍ତି। ତେଣୁ ଆମେ ସେଇ ବାବଦରେ ପ୍ରଶାସନକୁ ଦ୍ୱାରସ୍ଥ ହେଇଥିଲୁ, ଜିଲ୍ଲାପାଳଙ୍କୁ ବି ଅଭିଯୋଗ କରିଥିଲୁ। ଜିଲ୍ଲାପାଳଙ୍କୁ ଆମର କହିବାର କଥା ଥିଲା ଯେ ମାନପୁର ବ୍ରିଜ୍ ବର୍ତ୍ତମାନ ଯେଉଁଭଳି କଣ୍ଡିସନ ଅଛି, ଇଏ ହେଉଛି ବିରାଟ ସମସ୍ୟା ଆମ ସୁକିନ୍ଦା ଲୋକଙ୍କ ପାଇଁ।
ମୁଖ୍ୟ ହେଉଛି ଆମର ଯେଉଁ ମାନପୁର ବ୍ରିଜ୍, ମାନପୁର ବ୍ରିଜ୍ର ଯେଉଁ ଅବସ୍ଥା, ସେ କେତେବେଳେ ବି ଗଳି ଯାଇପାରେ। ସେଥିପାଇଁ 21 ତାରିଖ ଯେହେତୁ ବ୍ରାହ୍ମଣୀ ବ୍ରିଜ୍ଟି ଆମର ସରକାର ବନ୍ଦ କରିଛନ୍ତି ଯାହା ରିପେୟାରିଂ କରିବାକୁ, ଏଇ ଯେଉଁ ବ୍ରିଜ୍ରେ ଭାରୀଯାନ ଗଲେ ଏ ବ୍ରିଜ୍ ତ ଏମିତି ତ ଗଳିବ ବୋଲି ଆପଣ ବି ଦେଖିଥିବେ। ଆମେ ପ୍ରଶାସନକୁ ବାର ବାର ଅଭିଯୋଗ କଲା ପରେ ବି ପ୍ରଶାସନ ଏ ବିଷୟରେ କିଛି ଦୃଷ୍ଟି ଦେଉନାହାନ୍ତି। ଯଦି ଆଗାମୀ 21 ତାରିଖ ଭାରୀଯାନକୁ ପ୍ରଶାସନ ଏପଟରେ ମାନପୁର ବ୍ରିଜ୍ ଦେଇକି ଯିବା ଆସିବା କରିବା ପାଇଁ ଛାଡ଼ନ୍ତି, ତେବେ ଆମେ ବାଧ୍ୟ ହୋଇକି ରାଜରାସ୍ତାକୁ ଓହ୍ଲାଇବୁ ଯୁବ କଂଗ୍ରେସ।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।